କଥାରେ ଅଛି, ପରିଶ୍ରମ କେବେ ବୃଥା ଯାଏନା, ନିଶ୍ଚୟ ସଫଳତା ଆଡ଼କୁ ବାଟ କଢ଼ାଇ ନିଏ। ଏମିତି ଏକ ଉଦାହରଣ ସାଜିଛନ୍ତି ବଲାଙ୍ଗୀର ଶାନ୍ତିପଡ଼ାର ଅଣ୍ଡା ଦୋକାନୀ ଶିବରାମ ବେହେରା। ଆସନ୍ତୁ ଶୁଣିବା ତାଙ୍କର ସଂଘର୍ଷମୟ ଜୀବନକୁ ନେଇ ସେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଶିବରାମ ବେହେରା, ମୁଇଁ ଶାନ୍ତିପଡ଼ା ବଲାଙ୍ଗୀରରେ ରହେସି।
ଆପଣ ରାଜେନ୍ଦ୍ର ୟୁନିଭର୍ସିଟି ହିନ୍ଦୀ ଅନର୍ସରେ ଟପ୍ପର ହୋଇଛନ୍ତି, କ'ଣ କହିବେ ୟାକୁ ନେଇକି?
ସାର୍, ଦେଖାଯିବା ବେଲେ ଯିଏ ପରିଶ୍ରମ କଲା ସେ ନିଶ୍ଚିତ ହିଁ ସଫଳତା ପାଇବା। ଆଉ ସେ ପରିଶ୍ରମ ଲାଗି ବି ଘରର ସପୋର୍ଟ ଦରକାର ଆଉ ଗୁରୁଜନମାନଙ୍କର ବି ସପୋର୍ଟ ଦରକାର। ଆଉ ମୋତେ ଘରୁ ବି ବହୁତ ସପୋର୍ଟ ମିଳିଛି, ଗୁରୁଜନମାନଙ୍କରୁ ବି ବହୁତ ସପୋର୍ଟ ମିଳିଛି, ଆଉ ସେ ଫଳରେ ହିଁ ଆଜି ଏ ସଫଳତା ପାଇପାରିନି ସାର୍।
କେତେ ମାର୍କ ଆଣିଛନ୍ତି ଆପଣ?
ମୋର ହିନ୍ଦୀ ଅନର୍ସରେ ମୋର CGPA ହେଉଛି 8.4 ଆଉ ମୋର ମାର୍କ ପରସେଣ୍ଟ ହେଉଛି 79%।
କେମିତି କ'ଣ ପାଠ ପଢ଼ୁଥିଲେ?
ମୁଁ ସକାଳୁ 8 ବଜେ, 8ରୁ 9:30 ପର୍ଯ୍ୟନ୍ତ ପାଠ ପଢ଼ୁଥିଲି। ତାପରେ ଫେର ଆଉ ଥରେ 10 ବଜେ କଲେଜ ଯିବାର ଥିଲା। 10ରୁ 1 ପ୍ରାୟତଃ ଆମର କ୍ଲାସ୍ ହୁଏ। ଆଉ ସେ ଟାଇମ୍ରେ କଲେଜ ଯାଇକନା ଆସିଗନା ଖାଇ ପିଇକିରି ରେଷ୍ଟ ନେଇଗନା 3 ବଜେ ମୁଇଁ ଫେର ପଢ଼ୁଥିଲି। 5, 5:30 ତକ ପଢ଼ିଗନା ସନ୍ଧ୍ୟାରେ ଆମର ଅଣ୍ଡା ଠେଲା ହୁଏ। ଯେତେବେଳେ ବାପାଙ୍କର ଦେହ ଖରାପ ହେଇଥିଲା, ମୁଇଁ 9 କ୍ଲାସ୍ରେ ଥିଲି, ସେତେବେଳେ ବାପାଙ୍କୁ ସହଯୋଗ କରବାର୍ ଲାଗି ଠେଲାକେ ଯାଉଥିଲି। ଆଉ ତାରପରେ ମୁଇଁ ଡେଲି ଏନ୍ତା ଘଣ୍ଟେ 2 ଘଣ୍ଟା ଯାଇକିନା ତାଙ୍କୁ ହେଲ୍ପ କରୁଥିଲି। ଆଉ ଆଜି ବି ମୁଇଁ ତାଙ୍କୁ ହେଲ୍ପ କରୁଛେଁ। ତ ଠେଲାରୁ ଆସୁନ୍ ଆସୁନ୍ 10, 11 ବାଜିଯାଏ ଆମକେ। ତାପରେ ମୁଇଁ ଖାଇ ପିଇକନା 11:30 ଭିତରେ ପଢ଼ୁଥିଲି, 1, 1:30 ତକ ପଢ଼ୁଥିଲି ସାର୍। ମୋର ସିଲାବସ୍ ଯଦି ରହିଗଲା ବେଲେ ଆଉ ଟିକେ ଅଧିକା ଟାଇମ୍ ବି ଚେତିଗନା ମୁଁ ସରାବାର୍ ଲାଗି ଚେଷ୍ଟା କରୁଥିଲି।
ଆପଣଙ୍କର ଏହି ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ତ ବେଶୀକରି ମୋର ପରିବାରର ହାତ ସାର୍, ତାପରେ ଗୁରୁଜନ ଆଉ ସହପାଠୀ।
ଚଳିତ ବର୍ଷ ରାଜେନ୍ଦ୍ର ୟୁନିଭର୍ସିଟି ଅଧୀନରେ ଥିବା 59ଟି ମହାବିଦ୍ୟାଳୟର ଯୁକ୍ତ 3 ହିନ୍ଦୀ ବିଭାଗରେ ସର୍ବୋଚ୍ଚ 8.4 CGPA mark ରଖି ଟପ୍ପର ହୋଇଛନ୍ତି ରାଜେନ୍ଦ୍ର ମହାବିଦ୍ୟାଳୟର ଛାତ୍ର ଶିବରାମ ବେହେରା। ସେ ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ବାପା, ମା ଓ ଭଉଣୀଙ୍କ ସହ ରୁହନ୍ତି। ଶିବରାମଙ୍କ ମା ଜଣେ ଗୃହିଣୀ ହୋଇଥିବା ବେଳେ ବାପା ମୋହନ ବେହେରା ଜଣେ କାଠ ମିସ୍ତ୍ରୀ। ଆଜିର ରେଡିମେଡ୍ ଯୁଗରେ କାଠ ମିସ୍ତ୍ରୀ କାମ ଘର ଚଳାଇବାକୁ ଯଥେଷ୍ଟ ହୋଇପାରିନଥିବା ଯୋଗୁଁ ବାପା ମୋହନ ଦିନବେଳା କାଠ କାମ କରି ସନ୍ଧ୍ୟାବେଳା ଶାନ୍ତିପଡ଼ା ଛକରେ ଅଣ୍ଡା ଠେଲା ଲଗାନ୍ତି। ଶିବରାମ ପିଲାଦିନରୁ ଖୁବ୍ ମେଧାବୀ। ପାଠପଢ଼ାରେ ଶିବରାମଙ୍କ ଖୁବ୍ ନିଷ୍ଠା। ସେ ଦିନବେଳା କଲେଜ ଯାଆନ୍ତି ଏବଂ ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ଅଣ୍ଡା ଠେଲାରେ ବାପାଙ୍କ ସହ କାମ କରନ୍ତି। 2ରୁ 3 ବର୍ଷ ହେଲା ବାପାଙ୍କ କିଡନୀରେ ଷ୍ଟୋନ୍ ସମସ୍ୟା ହେବା ଦିନରୁ ବାପାଙ୍କୁ ଦୀର୍ଘ ସମୟ ଛିଡ଼ା ହେବା କଷ୍ଟକର ହେଉଥିବା ବେଳେ ଶିବରାମ ନିଜେ ଦୋକାନରେ ଥିବାବେଳେ ବାପାଙ୍କୁ କାମ କରିବାକୁ ଦିଅନ୍ତି ନାହିଁ। ନିଜେ ଅଣ୍ଡା ଭୁଜିଆ, ଅମଲେଟ୍, ଅଣ୍ଡା ମସଲା, ଅଣ୍ଡା କରି, ଅଣ୍ଡା ଚଟପଟ ଆଦି ଆଇଟମ୍ ତିଆରି କରି ଗ୍ରାହକଙ୍କୁ ଖାଇବାକୁ ଦିଅନ୍ତି। ସବୁଠାରୁ ବଡ଼ କଥା ହେଲା, ଶିବରାମ ଦିନସାରା କଲେଜକୁ କ୍ଲାସ୍ ଯିବା, ଘରର କାମ ଦେଖିବା, ନିଜର ପାଠ ପଢ଼ିବା ସହ ସନ୍ଧ୍ୟାବେଳା ବାପାଙ୍କ ଅଣ୍ଡା ଠେଲାରେ କଠିନ ପରିଶ୍ରମ କରନ୍ତି। କିନ୍ତୁ ଅଣ୍ଡା ଠେଲା ଧରି ପାଖାପାଖି ରାତି 11ଟା ବେଳକୁ ଘରକୁ ଫେରିବା ପରେ ବି ପାଠ ପଢ଼ନ୍ତି ବିଳମ୍ବିତ ରାତି ଯାଏଁ। ଏଭଳି ନିଷ୍ଠା ତାଙ୍କୁ ଆଜି ଆଣିଦେଇଛି ଏକ ବଡ଼ ସଫଳତା। ଭବିଷ୍ୟତରେ ଅଧ୍ୟାପକ ହୋଇ ଦେଶକୁ ଉତ୍ତମ ନାଗରିକ ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି ଶିବରାମ ବେହେରା। କେବେ ବି ନିଜ ପରିବାରର ଯାବତୀୟ ଅଭାବ ଶିବରାମଙ୍କ ପାଇଁ ପ୍ରତିବନ୍ଧକ ହୋଇ ଠିଆ ହୋଇପାରିନି। ତାଙ୍କର ନିଷ୍ଠାର ସାମ୍ନାରେ ହାର ମାନିଛି ଗରିବୀ। ନିଜର ଶାଶ୍ୱତ ଲକ୍ଷ୍ୟ ଓ ଜୀବନମୟ ନିଷ୍ଠା ତାଙ୍କ ସଫଳତାର ବାଟ ଖୋଲିଦେଇଛି। ଆଜି ସେ ନିଜ ପାଇଁ, ନିଜ ପରିବାର ପାଇଁ ତଥା ନିଜ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁ, ନ୍ୟୁଜ୍ 18 ଓଡ଼ିଆ ଲୋକାଲ।